ମହାମାୟାଙ୍କ ପାଖରେ ମହାଷ୍ଟମୀ ପୂଜା, ସେଥିପାଇଁ ପ୍ରତିଟି ନାରୀ ଯେଉଁମାନେ ପରିବାରର ଶୁଭ କାମନା କରିଛନ୍ତି ସେମାନେ ବ୍ରତ ଧାରଣ କରିଛନ୍ତି, ତା ସହିତ ଉପବାସ ରହିଛନ୍ତି। କିନ୍ତୁ ଅଷ୍ଟମୀ ବ୍ରତ ଯଦି ଆମେ ଦେଖୁଛୁ, ଆଉ କିଛି ସମୟ ପରେ ଆର ସମୟ ନିର୍ଘଣ୍ଟ ଯାହା ରହିଛି ତାହା ଅତିକ୍ରାନ୍ତ କରିଯିବ, ତାପରେ ସନ୍ଧି ପୂଜା ହେବ। ମୁଁ ଟିକେ ମୋ ସହିତ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ରହିଛନ୍ତି ସୌମ୍ୟ। ଇଏ ହେଉଛି ମାଆଙ୍କର ମୃଣ୍ମୟ ମୂର୍ତ୍ତି, ଯେଉଁଠାରେ ଆମେ ଦେଖୁଛୁ ଚାନ୍ଦିନି ଚୌକଠାରେ ରୂପାର ଆଭୂଷଣ, ରୂପାର ରହିଛି ମେଢ଼, ତା ଦେହରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ଯେତେବେଳେ ଶୋଭା ପାଉଛି, ଆଉ ଯାହାକୁ ଦର୍ଶନ କରିବା ପାଇଁ କୋଟି କୋଟି ଜନତା ଚାହିଁ ବସିଛନ୍ତି। ଯେଉଁମାନେ ବି ଦେଖୁଛନ୍ତି ଟିଭି କ୍ୟାମେରା ସମ୍ମୁଖରେ, ଯେଉଁମାନେ ଚକ୍ଷୁରେ ଦେଖୁଛନ୍ତି, ମାଆଙ୍କର ଏଇ ରୂପକାନ୍ତିକୁ ଦେଖିବା ପାଇଁ ସେ 2 ବର୍ଷ ହେଲାଣି ଅପେକ୍ଷା କରି ରହିଥିଲେ। ଆଜି ଯେତେବେଳେ ମହାଷ୍ଟମୀ ରହିଛି, କାରଣ ଯେତେବେଳେ ଆମେ ଶାରଦୀୟ ଦୁର୍ଗା ପୂଜା କହିଥାଉ, ମହାଷ୍ଟମୀ ପୂଜା ହେଉଛି ସବୁଠାରୁ ବଡ଼ ପୂଜା ବୋଲି କୁହାଯାଏ। କାରଣ ମହାଷ୍ଟମୀରେ ଯେତେବେଳେ ଯେଉଁ ମନ୍ତ୍ରପାଠ ହୋଇଥାଏ ଏବଂ ତା ସହିତ ମହିଳାମାନେ ବ୍ରତ ଧାରଣ କରିଥାନ୍ତି, କେବଳ ମହିଳାମାନେ ନୁହନ୍ତି, ପୁରୁଷମାନେ ମଧ୍ୟ ଥାଆନ୍ତି। ଆଉ ମୋ ସାଇଡ଼ର ଯେଉଁ କୁଷ୍ମାଣ୍ଡ ଦେଖୁଛନ୍ତି, କାରଣ ଆମେ ଯେତେବେଳେ କହୁଛୁ ଆଗରୁ ଯେଉଁ ବଳିଦାନର ରହିଛି, ସନ୍ଧି ପରେ ଖାସ କରି ଯେତେବେଳେ ବଳି ଦିଆଯାଏ ସେତେବେଳେ କୁଷ୍ମାଣ୍ଡ ବଳି ହିଁ ମୁଖ୍ୟତଃ ବଳି ଯଦି କୁହାଯାଉଛି, ଆଉ ଯେଉଁଥିପାଇଁ କି ଲୋକମାନେ ଏଠାରେ କୁଷ୍ମାଣ୍ଡ ଅର୍ପଣ କରିଛନ୍ତି ଏବଂ ମାଆଙ୍କର ଯେତେବେଳେ ହବ ସନ୍ଧି ପୂଜା କରାଯିବ ସେତେବେଳେ କୁଷ୍ମାଣ୍ଡ ହିଁ ଦିଆଯିବ। ଆମେ ଆଲୋଚନା ମଧ୍ୟ କିଛି କରିବାକୁ ଚାହିଁବା କର୍ମକର୍ତ୍ତାଙ୍କ ସହିତ। ଆଜ୍ଞା, କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି? ଆଜି ବହୁ ସଂଖ୍ୟକ ଆସିଥିଲେ ମହିଳା, ଯେଉଁମାନଙ୍କ ପାଇଁ ଆପଣ ବ୍ରତ ପୂଜା ହେଇଥିଲା, କେମିତି ଭୋଗର ପସରା ଯେତେ ତାକୁ ମ୍ୟାନେଜମେଣ୍ଟ କରିବା ବି ବହୁତ କଷ୍ଟ।
ମ୍ୟାନେଜମେଣ୍ଟ ଆମେ କାଲିଠୁ ଆମେ ନମ୍ବର କରିଦେଇଥିଲୁ, ନମ୍ବର ସିଷ୍ଟମ୍, ଟୋକନ ସିଷ୍ଟମ୍ କରିଥିଲୁ। ସକାଳ 6ଟାରୁ ବସି ଟୋକନ ସଂଯୋଗ କରି ଭୋଗ ଆମେ ରଖୁଛୁ। ଭୋଗ ରଖି ନମ୍ବର ହିସାବରେ ଦିଆଯାଉଛି। ତାପରେ ଲୋକ ବହୁତ ପ୍ରବଳ ଭିଡ଼ ହେଇଯାଇଛନ୍ତି। ଆମେ ଯେତିକି ଭାବିଲୁ ତାର ଡବଲ ହେଇଗଲେଣି ଲୋକ। ତେଣୁକରି ଆମେ ବହୁତ ଅସୁବିଧାରେ ପଡ଼ିଗଲୁ।
ଭିଡ଼ ହବ, 2 ବର୍ଷ ହେଲାଣି କରିପାରୁନଥିଲେ।
2 ବର୍ଷ ହେଲା ହେଉନଥିଲା, ଛୋଟିଆ ମା ହେଉଥିଲେ, ପର୍ଦ୍ଦା ତଳେ ପୂଜା ହେଉଥିଲେ। ଅବିକା ମାଆଙ୍କୁ ଦେଖିବା ପାଇଁ ବହୁତ ଆନନ୍ଦିତ ଅଛନ୍ତି।
ନନା, କ'ଣ କହିବେ, 2 ବର୍ଷ ପରେ ପୂଜା, ଇଏ ଆପଣଙ୍କ ମନରେ ଯୋଉ ଉଲ୍ଲାସ ରହିଛି, ଜନତାଙ୍କ ମଧ୍ୟରେ ମଧ୍ୟ ସର୍ବକାମନା ପାଇଁ କ'ଣ କାମନା କରିବେ ମାଙ୍କ ପାଖରେ?
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗତି ନାଶିନୀ, ସଂସାରରୁ କରୋନା ରୋଗଟା ଦୂର କରିଦେଲେ। ଦୁଇ ବର୍ଷ ହେଲା ମାଆଙ୍କୁ କେହି ଦର୍ଶନ କରିପାରୁନଥିଲେ। 4 ଫୁଟିଆ ମା ଆମର ଆହୁଆଡ଼ା ଭିତରେ, ଯିଏକି ମାନେ କ'ଣ ତାକୁ କହନ୍ତି, ବ୍ୟାକଗ୍ରାଉଣ୍ଡ ଭିତରେ ରହିକି ଦର୍ଶନ ପୂଜା ହେଉଥିଲେ।
ଆଜ୍ଞା, ପରଦା ଆଢୁଆଳରେ ମା ଦର୍ଶନ ଦଉଥିଲେ,
କିନ୍ତୁ ଏ ବର୍ଷ ଏମିତି ଉଲ୍ଲାସ ଆସିଛି ମନରେ ଯେ କି ସମସ୍ତେ ଏକଜୁଟ ହେଇକି ସମସ୍ତ ମନେ ଉତ୍କଣ୍ଠା, ଆମେ ମାଆଙ୍କୁ ଦର୍ଶନ କରିବୁ ଏବଂ ଯେମିତି ଆଗରୁ 2 ବର୍ଷ ତଳେ ଯେମିତି ବୁଲାବୁଲି କରିକି ସମୟ ବିନିଯୋଗ କରୁଥିଲେ ସେଭଳି ଉତ୍ସାହର ସହିତ ହେବେ।
ସେମିତି ଉତ୍ସାହ କରିବୁ। କାରଣ ମା କୁହନ୍ତି ସକଳ ଶକ୍ତିର ଆଧାର, ସେ ହିଁ ସମସ୍ତଙ୍କ ଭିତରେ ମାନେ କାମନା କରିଥାନ୍ତି, ସେ ସମସ୍ତ କେମିତି ସୁଖ ଶାନ୍ତି ମୈତ୍ରୀ ପ୍ରୀତି ସବୁ କିଛି ଭରିଯାଉ। ତ ସେଇଥିପାଇଁ ଇଏ ଯେଉଁ ପୂଜାର୍ଚ୍ଚନା ଆପଣ ଦେଖୁଛନ୍ତି, ଇଏ ଭୋଗ ମଧ୍ୟ ସ୍ୱତନ୍ତ୍ର ପୂଜା ଯଦି ଆମେ ଦେଖିବା ଅଷ୍ଟମୀ ବ୍ରତରେ ହେଇଥାଏ। ଏବଂ ଚାନ୍ଦିନି ଚୌକ କଥା ଯେତେବେଳେ ଆମେ କହୁଛୁ, ନିଶ୍ଚିତ ରୂପରେ ଗୋଟେ ସ୍ୱତନ୍ତ୍ରତା ରହିଛି। ଏ ସ୍ୱତନ୍ତ୍ରତାକୁ ଆପଣମାନେ କେମିତି ବଜାଇ ରଖୁଛନ୍ତି ଏବଂ ଆରେଞ୍ଜମେଣ୍ଟ କେମିତି ଭାବରେ ରହିଛି?
ଦେଖନ୍ତୁ, 2 ବର୍ଷ ଧରିକି ପୂଜା ପର୍ବ ପାଳନ କରିହେଲାନି। ବିଶ୍ୱରେ ଯେଉଁ କୋଭିଡ଼ର ସଙ୍କଟ ରହିଲା, 2 ବର୍ଷ ପରେ ଯେହେତୁ ମା ଦୁର୍ଗାଙ୍କର ପୂଜା ମଣ୍ଡପରେ ପାଳନ କରାଯାଉଛି, ପ୍ରଶାସନ ମଧ୍ୟ ଅଧିକରୁ ଅଧିକ ଉତ୍ସାହିତ ବି କରୁଛନ୍ତି ଏବଂ ସାଧାରଣ ପଡ଼ାବାସୀ ମଧ୍ୟ ଆଜି ବାହାରକୁ ବାହାରିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, ଆଶୀର୍ବାଦ ଲାଭ କରିବା ପାଇଁ। ଆଜି ଯେତେବେଳେ ଅଷ୍ଟମୀ, ମହାଅଷ୍ଟମୀ ପୂଜା ସାଧାରଣତଃ କୁହାଯାଏ ଇଏ ଦୁର୍ଗା ପୂଜାର ଯେଉଁ 5 ଦିନ ଧରି ଯେଉଁ ପୂଜା ହୁଏ, ସେ ପୂଜାରେ ମହାଅଷ୍ଟମୀ ପୂଜାରେ ସବୁଠାରୁ ଅଧିକ ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ମଣ୍ଡପ ନିକଟରେ ପହଞ୍ଚିଥାନ୍ତି। ତାଙ୍କର ଯେଉଁ ମାନସିକ ଥାଏ, ସେ ଏଇଠି ତାଙ୍କର ପସରା ଦେଇକି ପୂଜା କରିଥାନ୍ତି।
ମାନସିକ ଥିଲା କେମିତି ମାଆଙ୍କ ପାଖରେ ପୂଜାଟିଏ କରିବେ, 2 ବର୍ଷ ହେଲା କରିପାରୁନଥିଲେ, ସେ ଦୁଃଖ ଥିଲା, ସେ ମନ ଭିତରେ ପରିତାପ ଥିଲା, କିନ୍ତୁ ଆଜି ସବୁକିଛି ଦୂର ହେଇଯାଇଛି। ମାଆଙ୍କ ନିକଟରେ ଭକ୍ତ ଏବଂ ଭକ୍ତଙ୍କ ନିକଟରେ ମା ମଧ୍ୟ ମାନେ ଆବିର୍ଭାବ ହେଇଛନ୍ତି ଏବଂ ସମସ୍ତଙ୍କୁ ସେଇ ଆଶିଷ ସେଇ ଆଶୀର୍ବାଦ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।